ପୁଣି ଏକ ଦାଦନ ଦୁଃଖ। ସତରେ ଏ କ'ଣ ହେଉଛି? ଆଉ କେତେ ଦିନ ଚାଲିବ ଏଭଳି ଦାଦନ ଦୁଃଖ? କ'ଣ ସତରେ ରାଜ୍ୟରୁ ଲୋପ ପାଇବନି ଏହି ଦାଦନ ଦୁଃଖ? ଆଉ କେତେ ଦିନ ଦାଦନଙ୍କ ଜୀବନ ସହ ଖେଳିବେ ଦଲାଲ? ହଁ ଦର୍ଶକ ବନ୍ଧୁ, ସବୁରି ମୂଳରେ ହିଁ ରୋଜଗାର। ଏ ରୋଜଗାର କଲେ ଘରେ ଚୁଲି ଜଳେ, ଏ ରୋଜଗାର କଲେ ପେଟକୁ ଦୁଇ ମୁଠା ଦାନା ଯାଏ। କିନ୍ତୁ ଏହି ରୋଜଗାର ଏବେ ପେଟକୁ ଦାନା ଦେବା ବଦଳରେ ପେଟରୁ ଛଡ଼ାଇ ନେଇଛି ଦାନା। ଅର୍ଥାତ୍ ପରିବାର ଚଳାଇବା ପାଇଁ ସ୍ୱାମୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନାହାନ୍ତି ସ୍ୱାମୀ। ଆଉ ଫେରିବା ବାଟକୁ ଅନେଇ ବସିଛନ୍ତି ପୁରା ପରିବାର। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତର ବଡ଼ କୁମୁଣ୍ଡୁ ଗ୍ରାମରେ, ଯେଉଁ ଗାଁରେ ବସବାସ କରନ୍ତି ଡିଲେଶ୍ୱର ମହାକୁଡ଼। ପରିବାର କହିଲେ ସ୍ତ୍ରୀ, ଦୁଇ ପିଲା ଛୁଆ ଓ ବୁଢ଼ୀମାଙ୍କୁ ନେଇ ତେଲ ଲୁଣର ସଂସାର। ରୋଜଗାର କହିଲେ ଦିନ ମଜୁରୀ କରି ଯାହା ଦୁଇ ପଇସା ଆସେ, ସେଥିରେ କଷ୍ଟେ ମଷ୍ଟେ ଚଳିଯାଉଥିଲା ପୁରା ପରିବାର। କିନ୍ତୁ କଥାରେ ଅଛି, ସଂସାର ବଢ଼ିବା ସଙ୍ଗେ ସଙ୍ଗେ ବୟସ ବି ବଢ଼ୁଛି, ଆଉ ସେହିଭଳି ଖର୍ଚ୍ଚ ବି ବଢ଼ୁଛି। ଆଉ ଦିନକୁ ଦିନ ଖର୍ଚ୍ଚ ବଢ଼ୁଥିବା ବେଳେ ଡିଲେଶ୍ୱର ମହାକୁଡ଼ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା ହୋଇପଡ଼େ କଷ୍ଟକର। ଫଳରେ ପରିବାର ପେଟକୁ ଭଲରେ ଦୁଇ ମୁଠା ଦାନା ଦେବା ପାଇଁ ଦଲାଲଙ୍କ ସାଙ୍ଗରେ ଗାଁର ଆଉ ଦୁଇ ଜଣ ଯୁବକ ବସନ୍ତ ମହାକୁଡ଼ ଓ ରଞ୍ଜନ ମହାକୁଡ଼ଙ୍କ ସାଥିରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳାଇ ଯାଇଥିଲେ ଡିଲେଶ୍ୱର ମହାକୁଡ଼। କିନ୍ତୁ ଦୁଃଖର କଥା, ଗାଁର ଅନ୍ୟ ଦୁଇ ଜଣ ଯୁବକ ଘରକୁ ଫେରିଆସିଥିବା ବେଳେ ଦୀର୍ଘ ଏକ ବର୍ଷ ହେବ ଘରକୁ ଫେରିନାହାନ୍ତି ଡିଲେଶ୍ୱର ମହାକୁଡ଼।
ବସନ୍ତ ମହାକୁଡ଼।
ଯେ ଆପଣ ଡିଲେଶ୍ୱର ମହାକୁଡ଼ ସାଙ୍ଗେ ଯାଇଥିଲେ କେରଳ?
ହଁ।
କ'ଣ ହେଇଛି ଘଟଣା?
ଏଠୁ ତ ପହଞ୍ଚିଲୁ କେରଳ 107ଟା ବେଳକୁ ପହଞ୍ଚିଲୁ। ଗାଧା ଗୁଧି କଲୁ, ତାପରେ ଠିକ୍ ରୁମ୍ରେ ଶୋଇଗଲାକୁ ସେ ବାହାରିଲା ବେଲି ଆଉ
କ'ଣ ହେଲା?
ରଖେଇଦେଲେନି କିଛି ନାହିଁ। ତାପରେ ରାତି ସାରା ରଖିଲେ ପିଲାମାନେ ଯେତିକି ଥିଲେ।
ସନ୍ତୋଷ ମହାକୁଡ଼ ତାକୁ କ'ଣ ମାନେ ଆଣିଲା, କ'ଣ ଆଣିଲାନି କ'ଣ?
ସମସ୍ତେ ଖୋଜିଲୁ, ପାଇଲେ ସିନା ସେମାନେ ଆଣିବେ।
ଭାଇ, ନାଁଟା?
ବଗୁଲ ମହାକୁଡ଼, ବଡ଼କୁମୁଣ୍ଡୁ ଘର।
ଡିଲେଶ୍ୱର ମହାକୁଡ଼ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି?
ଡିଲେଶ୍ୱର ମହାକୁଡ଼ କେରଳ ଯାଇଥିଲେ ପିଲାଙ୍କ ସାଙ୍ଗରେ। ପିଲାମାନେ ତ ଫେରି ଆସିଲାନି। ଡିଲେଶ୍ୱର ମହାକୁଡ଼ ଏପର୍ଯ୍ୟନ୍ତ ବର୍ଷେ ହେଲାନି ଫେରି ନାହାନ୍ତି।
କ'ଣ କେମିତି ଚଳୁଛନ୍ତି?
ସେମିତି ତ ଆଉ ମୁଲ ମଜୁରୀ କରିକି ଚଳୁଛନ୍ତି, ପରଡ଼ି କାମ କରିକିରି ଛୁଆ ପିଲା ବଞ୍ଚଉଛନ୍ତି ଆଉ।
ଅନ୍ୟପଟେ ଡିଲେଶ୍ୱର ମହାକୁଡ଼ ଘରର ଏକମାତ୍ର ରୋଜଗାରିଆ ହୋଇଥିବା ବେଳେ ଦୀର୍ଘ ଏକ ବର୍ଷ ହେବ ଡିଲେଶ୍ୱର ଘରକୁ ଫେରିନଥିବା ବେଳେ ମୋ ସ୍ୱାମୀ କୁଆଡ଼େ ଗଲେ, କେଉଁଠି ରହିଲେ, ଆମେ ଚଳିବୁ କେମିତି ବୋଲି ଡିଲେଶ୍ୱର ମହାକୁଡ଼ଙ୍କ ପତ୍ନୀ ସୁକାନ୍ତି ମହାକୁଡ଼ ନେଇଥିବା ଦଲାଲ ସନ୍ତୋଷ ମହାକୁଡ଼ଙ୍କୁ ପଚାରିଥିବା ବେଳେ ତମ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି ବୋଲି କହିଥିଲେ ଦଲାଲ ସନ୍ତୋଷ ମହାକୁଡ଼। ଗୋଟିଏ ପଟେ ଗାଁରୁ ଯାଇଥିବା ଅନ୍ୟ ଦୁଇ ଜଣ ଯୁବକ ଘରକୁ ଫେରିଆସିଥିବା ବେଳେ ଡିଲେଶ୍ୱର ମହାକୁଡ଼ ଘରକୁ ନ ଫେରିବାରୁ ଏହାର କାରଣ ଜାଣିବା ପାଇଁ ଡିଲେଶ୍ୱରଙ୍କ ପତ୍ନୀ ସୁକାନ୍ତି ମହାକୁଡ଼ 22 ଜୁନ୍ 2022ରେ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ସେହିଦିନଠାରୁ ଡିଲେଶ୍ୱରଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। ଆଉ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଡିଲେଶ୍ୱରଙ୍କୁ ଫେରାଇ ଆଣିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର ଲୋକେ।
ଡିଲେଶ୍ୱର ମହାକୁଡ଼ ସେ କୁଆଡ଼େ ଯାଇଛନ୍ତି, କ'ଣ କରିବା ପାଇଁ ଯାଇଛନ୍ତି, ଆଉ କେତେ ଦିନ ହେଲା ଫେରିନାହାନ୍ତି?
ବର୍ଷେ ହେଲାନି ଫେରି ନାହାନ୍ତି। ଯାଇଛନ୍ତି କେରଳ କାମ କରି। ସେ କାମ କରିବାରେ ଆଉ ଫେରି ନାହାନ୍ତି। ଆମେ କହିଲେ ଆମ ଗାଁ ପିଲା ଯାଇଛନ୍ତି ସାଙ୍ଗରେ, ଯେହେତୁ ଘର ଲୋକ, ଆମେ କହିଲେ ଘର ପରିବାର ସହିତ ଗଲେ, ସେ ଆସିଲେ ଆମ ଘର ପରିବାର ଲୋକ ଫେରି ଆସିଲେ। ଆଉ ସେହେତୁ ଆମ ପିଲା ଆସିନି, ଆଉ ଆମ ପିଲା ଆସିନି। ଆମେ କହିଲେ ସେ କୁଆଡ଼େ ଗଲା, ସେ ପାଗଳ ହେଇଗଲା କି କେମିତି ଗଲା, ଆଉ ତମେ ଆମକୁ ଟିକେ ସଠିକ୍ କଥାଟା ଜଣେଇ ଦିଅ। ନାଇଁ, ସେମାନେ ବି କହୁନାହାନ୍ତି କି ଆଉ ସେମାନେ କାମ କରି ଯାଇକିରି ପୁଣି ଆଉ ଥରେ ପୁନର୍ବାର ଫେରିଲେନି ଘରକୁ। ହେଲେ ବି ସେ ପିଲା ଆମର ଆଉ ଆସିନାହିଁ।
ନାଁଟା?
ସୁକାନ୍ତି ମହାକୁଡ଼।
ଆପଣଙ୍କ ସ୍ୱାମୀ କେତେ ଦିନ ହେଲାଣି ଗଲେଣି, କୋଉଠି କୋଉଠି ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା, ସିଏ ବର୍ଷେ ହେଲାନି କେରଳ ଯାଇଥିଲେ। ତାପରେ ସେଠୁ ସିଏ ଫୋନ୍ କଲେ ପିଲା ଯେ ଏଭଳିଆ ସେଭଳିଆ ଅସୁବିଧା ହେଇଛି, ବାୟା ପାଗଳ ହେଇଯାଇଛି ବୋଲି ମୋତେ କହିଲେ। ଶୂଦ୍ର ମହାକୁଡ଼ ସିଏ ମୋତେ ଜଣେଇଛନ୍ତି। ତାପରେ ମୁଁ ଶୁଣିକିରି ଆସିଲି। ତାପରେ ସନ୍ତୋଷ ମହାକୁଡ଼ ପିଲା ନେଇକି ଯାଇଥିଲେ। ମୁଁ ଫୋନ୍ କଲି ତାକୁ, ସନ୍ତୋଷ ମହାକୁଡ଼ ବି ମୋତେ ଫୋନ୍ କରିକି ଜଣେଇ ନାହିଁ। ତାପରେ ମୁଇଁ ନିଜେ ସନ୍ତୋଷ ମହାକୁଡ଼କୁ ଫୋନ୍ କରିଛି, ଆଉ କ'ଣ କେମିତି ହେଲା ବୋଲେ ସିଏ କହିଲେ ନାଇଁ ଏମିତି ସେମିତି ହେଲା, ରାତିରେ ବାୟା ପାଗଳ ହେଲା, ଆଉ ରଞ୍ଜନ ମହାକୁଡ଼କୁ ଚାବି ଦେଇଛି କହିଲେ। ସେଠୁ ମୁଁ କହିଲି ରଞ୍ଜନ ମହାକୁଡ଼କୁ ଦିଅ କଥା ହେବି। ତାପରେ ସିଏ ଆଉ ରଞ୍ଜନ ମହାକୁଡ଼କୁ ମୋତେ କଥା କରେଇ ଦେଲେ ନାହିଁ।
ତାପରେ ଗଲା 3-4 ମାସ ପରେ ମୁଇଁ ରଞ୍ଜନ ମହାକୁଡ଼ ସହିତ କଥା ହେଲି। ପଚାରିଲି ବେଳକୁ ସେମାନେ କହିଲେ ହଁ, ସିଏ ମୋତେ ଚାବି ଦେଇଛି କହିଲେ। ତାପରେ ସେଠୁ ଆଉ ସିଏ ଘରୁ ନେଲେ, ଭୋଜି ମହୋତ୍ସବ କରିକିରି ତାକୁ ସନ୍ତୋଷ ମହାକୁଡ଼ ଘରୁ ନେଇକିରି ଯାଇଛି। ଦେଇକିରି ମୁଁ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ମାତ୍ରେ ସେଠୁ ସାର୍ ମୋତେ କହିଲେ, ଆଉ ଆମେ କ'ଣ କରିପାରିବୁ, ଆଉ ସିଏ ତ ହେଲା ଓଡ଼ିଶା ବାହାରେ, ଓଡ଼ିଶାରେ ହେଇଥିଲେ ସିନା ଆମେ ଯାହା କରିପାରିଥାନ୍ତୁ, ହେଲେ ବି ଚେଷ୍ଟା କରିବୁ କହିଛନ୍ତି ସାର୍।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେଉଥିବା ବେଳେ ଖବର ପ୍ରସାରଣ ପରେ ଡିଲେଶ୍ୱରଙ୍କ ପରିବାରଙ୍କ ନିବେଦନ କେବେ ଶୁଣୁଛି ପ୍ରଶାସନ। ସୂଚନା ମିଡିଆ, ଖବରର ମାଧ୍ୟମ।